ବିଭୂତିପୁର ଗ୍ରାମରେ ଗୋଟିଏ ବୁଢ଼ାଟିଏ ଆଉ ବୁଢ଼ୀଟିଏ ରହୁଥିଲେ। ସେମାନଙ୍କର ପିଲାଛୁଆ କେହି ନଥିଲେ। ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ବହୁତ ଗରିବ ଥିଲେ। ବୁଢ଼ା ଅନ୍ୟର କାମଧନ୍ଦା କରି ନିଜର ଗୁଜୁରାଣ ମେଣ୍ଟାଉଥାଏ।
ହେଇଟି ଶୁଣୁଛ, ତମେ ଯଦି ରାଗିବନି ଗୋଟେ କଥା କହନ୍ତି।
ରାଗିବି କାହିଁକି, କହୁନୁ କଣ କହିବୁ?
ମୋର କାହିଁକି ପିଠା ଖାଇବାକୁ ଭାରି ଇଚ୍ଛା ହଉଛି।
ମୁଁ ବି ସେଇ କଥା ଭାବୁଥିଲି।
ତମେ ଗୋଟେ କାମ କର, କାଲି ହାଟକୁ ଯାଇ ସଉଦା ନେଇ ଆସ, ମୁଁ ପିଠା କରିଦେବି, ଖାଇବା।
ଭଲ କଥାଟେ କହିଲୁ, କାଲି ପିଠା କରିବା।
ତା ପରଦିନ ବୁଢ଼ା ସଉଦା କିଣିବା ପାଇଁ ହାଟକୁ ଗଲା। ଅରୁଆ ଚାଉଳ, ବିରି, ଗୁଡ଼, ନଡ଼ିଆ ସବୁ କିଣି ଆଣିଲା। ବୁଢ଼ୀ ଚୁନା କୁଟିଲା, ବିରି ବାଟିଲା। ବୁଢ଼ା ନଡ଼ିଆକୁ କରି ଗୁଡ଼ ଗୋଳେଇ ପୁର ତିଆରି କଲା। ଯେମିତି ସଞ୍ଜ ହେଲା, ପିଠା ତିଆରି କରିବା ପାଇଁ ବୁଢ଼ୀ ଚୁଲି ଲଗାଇଲା। ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ମିଶି ପିଠା ତିଆରି କଲେ। ସେଥିରୁ 5ଟି ପିଠା ତିଆରି ହେଲା।
ଏତେ କଷ୍ଟ କଲେ ଜମାରୁ 5ଟା ପିଠା ହେଲା। ମୁଁ ଭାବିଥିଲି ପୁଞ୍ଜାଏ ଲେଖା ଭାଗ ପଡିବ।
ଯାହା ଅଛି ସେଇଆକୁ ବାଣ୍ଟି କୁଣ୍ଟି ଖାଇଦବା।
ମୁଁ ଯେହେତୁ ତୋ ଠାରୁ ବୟସରେ ବଡ, ଏତେ ପରିଶ୍ରମ କରି ହାଟକୁ ଗଲି, ସଉଦା ଆଣିଲି, ନଡ଼ିଆ କରି ପୁର କଲି, ସେଥିପାଇଁ ମୁଁ 3ଟା ପିଠା ଖାଇବି। ତୋର ପରିଶ୍ରମ ଅଳ୍ପ, ତୁ 2ଟା ପିଠା ଖାଇବୁ।
ଆରେ ବାରେ, ତମେ ତ ଭାରି ସିଆଣିଆ। ହାଟକୁ ଯାଇ ସଉଦା ଆଣିଲ ବୋଲି ଭାବୁଛ ବେଶୀ କାମ କରିଦେଲ। ମୁଁ କେତେ ଆଡୁ ବୁଲି ବୁଲି ଜାଳ ଗୋଟେଇଲି, ଚାଉଳ ବିରି ବତୁରେଇଲି, ଚାଉଳ କୁଟି ଚୁନା କଲି, ବିରି ଧୋଇ ବାଟିଲି, କାଠ ଓଦା ଥବାରୁ ଚୁଲିକୁ ଫୁଙ୍କି ଫୁଙ୍କି ପିଠା କଲି। ମୁଁ ଖାଇବି 2ଟା ଆଉ ତମେ ଖାଇବ 3ଟା, ଇଏ କୋଉ ନ୍ୟାୟ କହିବଟି?
ଏମିତି କଥା କଟାକଟି ଭିତରେ କିଏ କେତେଟା ପିଠା ଖାଇବ ସେ କଥାକୁ ନେଇ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କ ଭିତରେ ସମାନ ଭାବରେ ବଣ୍ଟା ହୋଇ ପାରିଲାନି। ଶେଷରେ ବୁଢ଼ା ଗୋଟେ ଉପାୟ କହିଲା।
ଗୋଟେ କାମ କରିବା, ଆମ ଭିତରୁ ଯିଏ ଆଗ କଥା କହିବ ସିଏ ଖାଇବ 2ଟା ପିଠା, ଆଉ ଯିଏ ପଛରେ କଥା କହିବ ସିଏ ଖାଇବ 3ଟା ପିଠା।
ଠିକ ଅଛି, ମୁଁ ତମ କଥାରେ ରାଜି। କେତେ ଦିନ ପାଟି ନ ଖୋଲି ରହିପାରିବ ମୁଁ ଦେଖିବି।
ଶେଷରେ ଏମିତି ଜିଦି ପକାପକି ହୋଇ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ କବାଟ କିଳି ଶୋଇଲେ। ହେଲେ ଦୁଇ ଜଣଙ୍କୁ ନିଦ ନଥାଏ। ରାତି ଅଧରେ କାଳେ କିଏ ଆଗ ପିଠା ଖାଇଦେବ, ସେଥିପାଇଁ ସେ ପିଠାକୁ ଜଗି ଶୋଇଥାନ୍ତି। ରାତି ପାହି ସକାଳ ହେଲା, ସକାଳ ଯାଇ ସଞ୍ଜ ହେଲା। ହେଲେ ଦୁଇ ଜଣଙ୍କ ଭିତରୁ କେହି କବାଟ ଖୋଲିଲେ ନାହିଁ କି କଥା କହିଲେ ନାହିଁ।
ଆରେ ମଦନା, ତୁ ସେ ବୁଢା ବୁଢୀଙ୍କ କଥା ଜାଣିଛୁ କି ନାହିଁ ବା? ସେମାନେ କଣ କାଲି ରାତିଠାରୁ କବାଟ ଫିଟେଇ ନାହାନ୍ତି, ତା ଭିତରେ ମରିଗଲେ କିରେ? ଆରେ ହଁ ରେ, ଗାଁରେ କଥା ହଉଥିଲେ। ମତେ ବି କାହିଁ ସନ୍ଦେହ ହଉଛି, କଣ ହେଇଛି ଚାଇଲୁ ଟିକେ ଦେଖିବା।
ଗାଁ ଲୋକମାନେ ଦିନସାରା ବୁଢା ବୁଢୀଙ୍କୁ ନ ଦେଖି ଘର ପାଖକୁ ଆସି ଦେଖିଲେ ଯେ ଭିତର ପଟରୁ କବାଟ ବନ୍ଦ ଅଛି। କବାଟ ବନ୍ଦ ଥିବାର ଦେଖି ଗାଁ ଲୋକମାନେ କବାଟ ବାଡେଇଲେ। ହେଲେ ପିଠା ଲୋଭରେ ବୁଢା ବୁଢୀ ଦୁଇ ଜଣ ଯାକ କେହି ପାଟି ଖୋଲିଲେ ନାହିଁ କି କବାଟ ଖୋଲିଲେ ନାହିଁ। ସେହିପରି ଶୋଇ ରହିଲେ।
ସେମାନେ ଆଉ ନାହାନ୍ତି, କବାଟ ଭାଙ୍ଗିଦବା। ହଁ, ସେଇଆ କରିବା, କବାଟ ଭାଙ୍ଗି ଦିଅ। ହଁ, ସେଇଆ କର, କବାଟ ଭାଙ୍ଗି ଦିଅ।
ଗାଁ ଲୋକମାନେ ବାଧ୍ୟ ହେଲେ କବାଟ ଭାଙ୍ଗି ଘରେ ପଶିବାକୁ। ସେମାନେ ଦେଖିଲେ ଯେ ବୁଢା ବୁଢୀ ଦୁଇ ଜଣ ଯାକ ମଲାଙ୍କ ପରି ଶୋଇଛନ୍ତି। ଗାଁ ଲୋକମାନେ ସେମାନଙ୍କୁ ଯେତେ ଡକାଡକି କଲେ ବୁଢା ବୁଢୀ ପିଠା ଖାଇବା ଲୋଭରେ ଉଠିଲେନି କି ପାଟି ଖୋଲିଲେ ନାହିଁ।
କାଇଁ ଡାକୁଛ? ମଲା ଲୋକଙ୍କୁ ଡାକିଲେ ସେମାନେ କଣ ଶୁଣିବେ? ୟାଙ୍କର ତ ପିଲା ଛୁଆ କେହି ନାହାନ୍ତି, ମଡାକୁ ଏତେ ସମୟ ପକେଇ ରଖିବାଟା ଭଲ ନୁହଁ। ଚାଲ ଶ୍ମଶାନକୁ ନେଇ ଦାହ କରିଦବା।
ଗାଁ ଲୋକମାନେ ବୁଢା ବୁଢୀଙ୍କୁ ଶ୍ମଶାନକୁ ନେଇଗଲେ। ତଥାପି ବୁଢା ବୁଢୀ ଦି ଜଣଙ୍କ ଭିତରୁ କେହି ଜଣେ ହେଲେ ବି ପାଟି ଖୋଲିଲେ ନାହିଁ। ଗାଁ ଲୋକମାନେ ବୁଢା ବୁଢୀଙ୍କ ପାଇଁ ଶ୍ମଶାନରେ ଜୁଇ ସଜାଡ଼ି ଦେଲେ। ବୁଢୀଠାରୁ ବୁଢା ଯେହେତୁ ବୟସରେ ବଡ, ସେଥିପାଇଁ ତାକୁ ପ୍ରଥମେ ନେଇ ଜୁଇ ଉପରେ ଶୁଆଇ ଦେଲେ। ତଥାପି ବୁଢା ପାଟି ଖୋଲିଲା ନାହିଁ। ବୁଢୀ ତଳେ ଶୋଇ କଣେଇ କଣେଇ ଏସବୁ ଦୃଶ୍ୟ ଦେଖୁଥାଏ। ଲୋକମାନେ ନିଆଁ ନେଇ ଯେମିତି ବୁଢା ଜୁଇରେ ଲଗାଇଛନ୍ତି, ବୁଢା ସଙ୍ଗେ ସଙ୍ଗେ ଜୁଇ ଉପରୁ ତଳକୁ ଡେଇଁ ପଡି କହିଲା,
ଆରେ, ମତେ ମାରିଦେଲେ ରେ!
ବୁଢୀ ତ ଏଇ ମୌକା ଖୋଜୁଥିଲା। ବୁଢୀ ସଙ୍ଗେ ସଙ୍ଗେ ତଳୁ ଉଠି ପଡି କହିଲା,
ତମେ ଖାଇବ 2ଟା, ଆଉ ମୁଁ ଖାଇବି 3ଟା।
ତୁ ପଛେ ତିନିଟା ଖା, ମୁଁ 2ଟା ଖାଇବି, ହେଲେ ମତେ ଭାରି ଭୋକ ହେଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ବୁଢା ବୁଢୀଙ୍କର ଏ କଥାକୁ ଶୁଣି ଶବ ନେଇ ଯାଇଥିବା 5 ଜଣ ଯାକ ଖୁବ୍ ଡରିଗଲେ। ସେମାନେ ଭାବିଲେ, ବୁଢା ବୁଢୀ ମରିଯିବା ପରେ ବୋଧେ ଭୂତ ହୋଇ ଜଣେ ଆମ ଭିତରୁ 2 ଜଣକୁ ଖାଇବ ବୋଲି କହୁଛି, ଆଉ ଜଣେ ଆମ ଭିତରୁ 3 ଜଣକୁ ଖାଇବ ବୋଲି କହୁଛି। ଏ କଥା ଭାବି ଗାଁ ଲୋକମାନେ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳାଇଲେ। ବୁଢା ବୁଢୀ ସେମାନଙ୍କ ପଛେ ପଛେ ଦୌଡୁଥାନ୍ତି। ବୁଢା ବୁଢୀ ଏମିତି ଦୌଡ଼ା ଦୌଡ଼ି ହୋଇ ଆସି ଘରେ ପହଞ୍ଚିଲେ ଆଉ ନିଜ ନିଜର ଭାଗ ଅନୁସାରେ ପିଠା ଖାଇଲେ।